ସେମାନେ ଏକ୍ସରସାଇଜ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, କେନ୍ଦ୍ର ପ୍ରସ୍ତୁତ ହେଉଛି, ରାଜ୍ୟ ପ୍ରସ୍ତୁତ ହେଉଛି। ତାଙ୍କର ଯିଏ ଯେତେ ପ୍ରସ୍ତୁତ ହେଲେ ମଧ୍ୟ ନୂଆପଡ଼ା ବିଜେଡ଼ିର ଥିଲା, ବିଜେଡ଼ିର ରହିବ। ବିଜେଡ଼ି ଯେଉଁ ପ୍ରାର୍ଥୀ ଯେତେବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିବେ, ବିଜେଡ଼ି ହିଁ ସେଠି ଜିତିକି ଆସିବ, ଆପଣମାନେ ଦେଖିବେ। ବିଜେଡ଼ି ସବୁବେଳେ ପ୍ରସ୍ତୁତ ଅଛି। ଆମର କୌଣସି ଏକ୍ସରସାଇଜ, କୌଣସି ପ୍ରସ୍ତୁତିର ଆବଶ୍ୟକତା ନାହିଁ। ବିଜେଡ଼ି ଯେତେବେଳେ ଯେଉଁଠି ଭୋଟ ହେବ, ବିଜେଡ଼ି ପ୍ରସ୍ତୁତ ଅଛି ସବୁ ଭୋଟକୁ ଫେସ୍ କରିବା ପାଇଁ ଏବଂ ସେ ଭୋଟରେ ନୂଆପଡ଼ାରେ ବିଜେଡ଼ି ହିଁ ଜିତିକି ଆସିବ। ଆମର ପ୍ଲାନ୍ ସବୁ ହେଇକି ଅଛି। ଆମର ଏବେ ନୂଆ ପ୍ଲାନ୍ କିଛି କରିବା ଦରକାର ନାହିଁ। ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଦେଢ଼ ବର୍ଷ ଭିତରେ ବିଜେପି ଯେଉଁ କାମ କରିଛି, ସେଥିରେ ଲୋକମାନେ କେତେ ସନ୍ତୁଷ୍ଟ, କେତେ ଅସନ୍ତୁଷ୍ଟ, ଆପଣମାନେ ଦେଖିବେ ନୂଆପଡ଼ା ଇଲେକ୍ସନରେ ତାର ପ୍ରତିଫଳନ। ଲୋକମାନେ ଯେଉଁଭଳି ଭାବରେ ଅଶାନ୍ତି ହେଇକି ରହିଛନ୍ତି, ତାର ପ୍ରତିଫଳନ ନିଶ୍ଚିତ ଭାବରେ ନୂଆପଡ଼ା ଇଲେକ୍ସନରେ ପଡ଼ିବ। ପ୍ରାର୍ଥୀ ଖୁବ୍ ଶୀଘ୍ର ଘୋଷଣା ହେବ। ପ୍ରାର୍ଥୀ ଚୂଡ଼ାନ୍ତ ମାନ୍ୟବର ସଭାପତି ଯାହାକୁ କରିଥିବେ, ତାକୁ କ'ଣ ଆମେ ଆଗତୁରା କହିବୁ? ମିଡ଼ିଆକୁ ଆପଣମାନଙ୍କୁ କହିବୁ? ଆମେ ତ ଜାଣିନୁ, ଆମକୁ ତ ସଭାପତି କହିନାହାନ୍ତି। ସଭାପତି ଘୋଷଣା କରିବେ ପ୍ରାର୍ଥୀ ନା, ଆଉ ପ୍ରାର୍ଥୀ କ'ଣ ଆମେ ଘୋଷଣା କରିବୁ? ସିମ୍ପାଥି କାର୍ଡ଼ ତ ନିଶ୍ଚିତ ଭାବରେ ତାଙ୍କର ଯେହେତୁ ବାପା ମରିଯାଇଛନ୍ତି, ସିମ୍ପାଥି ତ ଜଣେ ବିଧାୟକ ମରିଗଲେ କର୍ମୀମାନଙ୍କର ସିମ୍ପାଥି ରହିବ ଏବଂ ଭୋଟରମାନଙ୍କର ସିମ୍ପାଥି ନିଶ୍ଚିତ ଭାବରେ ରହିବ। ବିଭିନ୍ନ ଜାଗାରୁ ସିମ୍ପାଥି ଭୋଟ କୁହନ୍ତୁ ଏବଂ ଦଳୀୟ ଭୋଟ କୁହନ୍ତୁ, ଦଳ ସଂଗଠନର ଭୋଟ କୁହନ୍ତୁ, ସବୁ ଭୋଟ ବିଜେପି ସେଠି 80 ଭାଗ ଭୋଟ ବିଜେଡି ପାଇବ। ବିଜେପି ସେଠି ଅପଦସ୍ଥ ହଟହଟା ହେଇକି ବିଜେପି ଆସିବ ନିଶ୍ଚିତ ଭାବରେ।